ଫାଇନାଲି ଆସିଗଲା ଆମର ନୂଆ ଅତିଥି। ଦେଖନ୍ତୁ, ପୁରା ଗାଡ଼ି ପୁରା ଭିଡ଼ିଗଲା। ଆଗେ ଦିଅ, ଆଗେ ଦିଅ, ଆଉ ଟିକେ ଆଗ ପୁରା ସଟି ଦିଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ଖାଇବା ଲାଗିଯାଇଛି। ନୂଆ ଅତିଥି ଆସିଛନ୍ତି। ବଡ଼ ବଡ଼ ମୁହଁର ଛୋଟ କଥା, ଯାହା ଯଦି ଭୁଲ ଭାଲ ହେଇଥିବ ଖାଇଦେବ ହେଲା। Bye bye. Hello, bye bye. ଆମ ଘରୁ ଯେ ଆସିଥିଲେ ଯେଉଁ ଅତିଥି ବନ୍ଧୁ, ମାନେ ଲିଟି ଦେଖିକି ପୁରା ଖୁସି। କହୁଛି, ବାପା କେତେ ଗୁଡ଼ା ଆଣିଛନ୍ତି। ତାଙ୍କର ପଇସା ବାଲା ଲୋକ ଆଣିଲେ, ଆଉ କ'ଣ ଅଛି, ଖାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲ ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଜି ଭଡ଼ା ଘରକୁ ଆସିଛନ୍ତି ଆମର ନୂଆ ଅତିଥି। ମାନେ ଭଡ଼ା ଘରକୁ ପ୍ରଥମ ଥର ପାଇଁ ପୁରା ନୂଆ ଅତିଥି ଆସିଛନ୍ତି। ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ସେ ବସିଛନ୍ତି। ଆପଣଙ୍କ ପରିଚୟ ସୁନିଶ୍ଚିତ ହେବି। ବର୍ତ୍ତମାନ ଫାଣ୍ଡି ଛକରେ ମୁଁ ଅଛି। ବର୍ତ୍ତମାନ ରୁମ୍କୁ ଯିବି ଆଉ କ'ଣ କ'ଣ ସବୁ ଆଜି ଆଇଟମ୍ ହେଉଛି, କ'ଣ କ'ଣ ଚର୍ଚ୍ଚା ହେଉଛି ନୂଆ ଅତିଥି ପାଇଁ, ଆପଣମାନଙ୍କ ସହ ସୁନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ରୁମ୍ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ଓକେ, ଆମର ଅତିଥି ଆସିଯାଇଛନ୍ତି, ବର୍ତ୍ତମାନ ଗାଡ଼ିରେ ବସିବେ। ଚାଲନ୍ତୁ, ଗଲେ କଥା ହେବା। ବାଇ ବାଇ। ରୁମ୍କୁ ଆସ। ବାଇ ବାଇ କ'ଣ? ତମେ ଏଠି କ'ଣ ଛାଡ଼ି ଦେଇ ପଳେଇବ? ବର୍ତ୍ତମାନ ଫାଣ୍ଡି ଛକରେ ମାର୍କେଟିଂ କରୁଥିଲେ ଆଉ ଏଇ ଗାଡ଼ିରେ ବସିଲେ। ଚାଲ, ମୁଁ ବାଇକ୍ ନେଇକି ଯାଉଛି। ବାଟରେ ହଜିଯିବନି ତ?
ନୂଆ ମୋବାଇଲ କଭର ଆଣିଛୁ।
ହଁ, ଫାଇନାଲି ଆସିଗଲା ଆମର ନୂଆ ଅତିଥି। ଦେଖନ୍ତୁ, ପୁରା ଗାଡ଼ି ପୁରା ଭିଡ଼ିଗଲା। ଆଗେ ଦିଅ, ଆଗେ ଦିଅ, ଆଉ ଟିକେ ଆଗ ପୁରା ସଟି ଦିଅ। ଆମର ଏଠି ଜାଗା ସର୍ଟ, ବୁଝିଗଲା ନା? ପାର୍କିଂ ନାହିଁ। ହଁ, ସେଇଠି ଥାଉ, ସେଇଠି ଥାଉ। ଆସନ୍ତୁ। କାଚ ପୁରା ଲକ୍ କରିଦେଲ ନା? ଫାଇନାଲି ଦେଖନ୍ତୁ, ଭଡ଼ା ଘରକୁ ପୁରା ନୂଆ ଅତିଥି ଆସିଗଲେ। ମାନେ ଘରକୁ ଡାକି ଡାକି ଗଲେନି, କାହିଁକିନା ଆମର ଗରିବ ଘର ନା, ଏଠି ଆସିଲେନି। ଏଇଟା ଯଦି ଭଲ ଲାଗୁଥିବ ତାଙ୍କ ଘରଟା, ବଡ଼ ବଡ଼ିଆ ଲୋକ ମାନେ କାହା କିସ କହିବେ। ବସ। ଏଇ ସନୁ। ଆଉ ଏଠି ଦେଖନ୍ତୁ, ଆମ ରୋଷେଇ ଘର ଭିତରେ ବସିଗଲାଣି ଆସିକି ଦେଖୁଛନ୍ତି। ମାନେ ବଡ଼ ବଡ଼ିଆ ଲୋକ, ଆମକୁ କିଏ ପଚାରେ? ଲକ୍ଷ୍ମୀ ବସିଲା, ଲକ୍ଷ୍ମୀ ଗୋଟେ ପାଇଛ ନା? ଏ ପାୟଲ, ପ୍ରସ୍ତୁତ ତ? ପେଟରୁ ପୁରା ମାନେ ମୂଷା 40ଟା ଖଣ୍ଡେ ଦୌଡ଼ୁଛି। ସନୁ, କିସ ହେଲା? ଏ ଶୁଣ,
ସିଏ ଆଉ ରହୁନି ସେଠି ପୁରା।
ସିଏ ତାଙ୍କ ଘରେ ଅଛନ୍ତି ପାର୍ଟନର ରୁମ୍, ଏଠି ଆଉ କେନ୍ତା ସିଏ ରହିବ?
ପଳେଇ ଆସ ଛୁଆ।
ଏ ଦେଖିବା ଆସ, ଦେଖିବା ଆସ ସନୁ। ହଉ, ଆଉ ଦେଖନ୍ତୁ, ପାୟଲ ପୁରା ପ୍ରସ୍ତୁତ, ପୁରା ଜୋରସୋର ପୁରା କରୁଛନ୍ତି। ଲିଟି, ତୁ ଖାଇନି ତ ଆଗୁଆ?
ନା।
ସକାଳ ପରୁ ଖାଇନୁ? ଆଜ୍ଞା, ସେ ଆଣିଛନ୍ତି ସବୁ, ଦେଖ, ସବୁ ନେଇକି ଆସିଛନ୍ତି। ମାନେ ଯେତେ ମାନେ କିସ ନମ କରିଛ ତ? ନମ କରିଛ ନା? ମୁଁ ଜାଣିଛି। ହଉ, ଚାଲନ୍ତୁ, ଆଗେ ଜଲ୍ଦି ଜଲ୍ଦି ଖାଇ ନେବା, ତାପରେ କଥା ବୁଝିବା। ତମ ଗାଁ ଲୋକ ନାହିଁ? ତମ ଗାଁ ଲୋକ ଯେ? ହଁ, ଏ ତମେ ଜାଣିପାରୁନ କେର। ହଉ, ବାଢ଼ ବାଢ଼ି ସାରିଲେ ଖାଇ କଥା ହେବା ଆଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ଖାଇବା ଲାଗିଯାଇଛି। ନୂଆ ଅତିଥି ଆସିଛନ୍ତି। ବଡ଼ ବଡ଼ ମୁହଁର ଛୋଟ କଥା, ଯାହା ଯଦି ଭୁଲ ଭାଲ ହେଇଥିବ ଖାଇଦେବ ହେଲା। ହଉ, ଆଉ ତମେ ଷ୍ଟାର୍ଟ କର। ଏଠି ତ ଆମ ତିନି ଜଣ ପାଇଁ ବଡ଼ା ହେଇଛି। ଆଉ ଏପଟେ ପାୟଲ ତାର ଆସୁନି ତ ଲାଜ ଲାଗୁଛି ବୋଧେ ନା? ତମ ଗାଁ ଲୋକ ପରା, ଚିହ୍ନି ପାରୁନ କର? ତମ ଗାଁରୁ ଆସିଛନ୍ତି କୁଣିଆ ସବୁ, କିଛି ଜାଣିପାରୁନ। ଲିଟି ରୁଟି ଆଉ ଇଏ ମାରିଦେଇଛି ଡାହାଣୀ। ଦେଖନ୍ତୁ, ପାୟଲ ପୁରା ସବୁ ରାନ୍ଧିକି ପୁରା ରେଡ଼ି କରିଦେଇଛି। ମୋ ମାନେ ପେଟରେ ପୁରା ମୂଷା ଦୌଡ଼ିଲାଣି। ବର୍ତ୍ତମାନ ଖାଇ ନେବା ହେଲା। ଆସୁନୁ, ବାଡ଼ି ଖାଇଦେବ, ଲାଜ ଲାଗୁଛି।
ଆସ, ଏକାଳେ ସାଙ୍ଗେ ସାଙ୍ଗେ
ହଉ, ଚାଲନ୍ତୁ ଖାଇନେବା ଆଉ।
ଯିବ ମତେ ତ
ମାନେ ଦେଖ, ସମସ୍ତେ ଏଠି ଠିଆ ହେଇଛନ୍ତି। ଗାଡ଼ି ପାର୍କିଂ ପାଇଁ ପ୍ରୋବ୍ଲେମ୍ ଟିକେ ଗୋଟେ ଅଛି। ଯେହେତୁ ଏଇଟା ଟାଉନ୍ ଏରିଆ ନା, ଏଇଟା ତ ଗାଁ ଏରିଆ ନୁହେଁ ଯେ ଫିଲ୍ଡ ଭଳିଆ ପୁରା ଗାଡ଼ି ବୁଲେଇବ, ସାଇଁ ସାଇଁକି ପଳେଇଯିବ। ଏ ତମ ଗାଁ ଲୋକ ଆସିଛନ୍ତି, ଚାଲ ବୁଲି ଆସିଛନ୍ତି ଟିକେ। ତମେ ତାଙ୍କ ଘରୁ ଆଗୁଆ ଯାଇ ବୁଲିକି ଚାଲି ଆସିଥିଲ। ଆଉ ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ପୁରା ପାର୍କିଂ ହେଇଗଲା। ଆସ, bye bye. Hello, bye bye.
Bye bye.
ପଇସାଟା ପକେଇଦେବ।
ନା ରେ, ପଇସା ଦେଲାଣି, ସିଏ ମନ ଭାଙ୍ଗିଦେଲା।
ମୁଁ କାଲି ନେଇକି ଯିମି।
ହଉ, ତୁମେ।
Bye bye.
ହଁ, ବାଇ ବାଇ।
ତ ଫାଇନାଲି ଦେଖନ୍ତୁ, ପୁରା ପଳେଇଗଲେ ଅତିଥି। ସନୁ ସେତେବେଳୁ ହେଲା ମୋବାଇଲ ଦେଖୁଥିଲା, ଏବେ ଆସିକି ଠିଆ ହେଇଛି, ଦେଖୁଛ ନା? ସେତେବେଳୁ ଡାକି ଡାକି ଶୁଣିଲାନି। କିସା ଲିଟି ପୁରା ଚିକେନ୍ ପୁରା ନାଦି ଖାଇ ଦେଇଛି। ଆମେ ଆସିଲା ବେଳକୁ ରୁଟି ଚିକେନ୍ ଖାଇ ଦେଇଛ। କି କଥା ଏଗୁଡ଼ାକ ନା? କିସ କରୁଛ ସନୁ?
ହଁ, ଇଏ ଭଗବାନ! ସେତେବେଳେ ତାକୁ ପଚାରୁଥିଲି ମୁଁ, ଏଗୁଡ଼ା ତୁ କିଛି ଖାଇବୁନି ନା? କହିଲା ନା, ଖାଇବିନି। ଏବେ ଯେମିତି ଯେତେବେଳେ ପଳେଇଛନ୍ତି, ତୁ ବି ଚଲେଇଦେଲୁ। ଏସବୁ ବିଶାଲ ମାର୍ଟରୁ କିଣିଗଲା ସେମାନେ। ଠିକ୍ ଅଛି, ବର୍ତ୍ତମାନ ରଖିଲି। ତାପରେ ପାଇଲେ ତମକୁ ମୁଁ ଟିକେ ରେଷ୍ଟ ନିଏ। ଆଉ ଉଫ୍, ପୁରା ଚିକେନ୍ ଭାତଟା ପୁରା ଖାଇଦେଇକି ପୁରା ଆଜି ବର୍ଷା ପାଗରେ ପୁରା ଶୋଇଯାଇଥିଲେ। ପୁରା ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଛି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ି ନାହିଁ। ଆଉ ଆମର ଯେଉଁ ଅତିଥି ବନ୍ଧୁମାନେ ସବୁ ଆସିଥିଲେ, ସେ ବର୍ତ୍ତମାନ ପଳେଇଗଲେଣି, ଘରେ ପହଞ୍ଚି ଯାଇଛନ୍ତି, ଫୋନ୍ କରିସାରିଲେଣି। ଆଉ ବର୍ଷା ଯେଉଁ ଟାଇପ୍ର ଆସିଲାଣି, ପୁଣି ଆଉ ଥରେ ବନ୍ୟା ହେବାର ପୁରା ଫୁଲ୍ ଚାନ୍ସ ଅଛି। ଟିକେ ବାହାର ପଟ ସିନ୍ଟା ଦେଖିଦେବା କେଉଁଟାର। ମାନେ ଦିନ ସାରା ଆଜି ମାନେ ବର୍ଷା, ମାନେ ଆଉ ଥରେ ବନ୍ୟା ପାଣି ଆସିବ, ଆଉ ଘରୁ ବାହାରି ହେବନି। ଆପଣ ଦେଖିଥିଲେ ପଛର ମାନେ ଯେମିତି ବର୍ଷା ହେଇଥିଲା ପଛଥର ବିଶ୍ୱକର୍ମା ପୂଜା ବେଳେ କେଉଁ ଟାଇପ୍ର ବନ୍ୟା ହେଇଥିଲା। ତ ଏବେ ଦେଖିଦେବା ସେଇ ଟାଇପ୍ର ସିନ୍ ହେଇଛି। ପୁଣି ଆମକୁ ଆଉ ଥରେ ପହଁରିବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିତେ ପଡ଼ିବ। ହଁ, ପୁରା ଏରିକାର ପହଁରିବା। ଆଉ ଲିଟି ଏଗୁଡ଼ା ଦେଖନା, ସାରା କୁକିଜ୍ ସବୁ ଆଣିଛନ୍ତି ଆମ ଘରୁ ଯେ ଆସିଥିଲେ ଯେଉଁ ଅତିଥି ବନ୍ଧୁ। ମାନେ ଲିଟି ଦେଖିକି ପୁରା ଖୁସି। ବାପା କେତେ ଗୁଡ଼ା ଆଣିଛନ୍ତି। ତାଙ୍କର ପଇସା ବାଲା ଲୋକ, ଆଣିଲେ ଆଉ କ'ଣ ଅଛି, ଖାଇଦେବା ଆଉ।
ପଇସା ବାଲା ଆଣିছে, ସେତିକି ବଡ଼ କଥା।
ଆଉ କେତିକି ମାନେ ସନୁ ଦେଖିବ, ମାନେ ସନୁ ଦେଖି ସାରିଛି ଅଲରେଡ଼ି।
ସନୁ ଛାନିଆ, ମାନେ ସେମାନେ ପଳେଇ ଗଲେଣି ହେଲା। ଆସି ସେମାନେ ଛିଡି ଖାଇଦେଲେ ନେଇଯାଇଛି।
ଆଉ ଏପଟେ ଦେଖନ୍ତୁ, ପାୟଲ ବସିକି ମିଟିଂ କରୁଛି। ଦେଖନ୍ତୁ ଦରକାର ମାନେ ଆର ପଟେ କେଉଁ ସିନ୍ ହେଇଛି, ମାନେ ବର୍ଷା ମାନେ ଅଲଗା ପ୍ରକାର। ସେ ଗେଟ୍ ପାଖରେ ଠିଆ ହେଇକି, ସେ ଠିଆ ହେଇଯାଇଛି ନା।
ମା।
ଗାଁରେ ଯେରେ ଠିଆ ହୁଅନ୍ତି ନା, ଯେ ତାଙ୍କ ଘର ପାଖରେ ଛିଡ଼ା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆରପାର ଦେଖିବା କେଉଁ ଟାଇପ୍ର ମାନେ ସିନ୍ ଅଛି ଆଉ କେଉଁ ଟାଇପ୍ର ପାଗଟା ଅଛି। ସନ୍ଧ୍ୟାବେଳେ ଦେଖନ୍ତୁ, ଏପାର ପୁରା ବର୍ଷା ମାନେ ଅଲଗା ପ୍ରକାର ପୁରା ବର୍ଷା ହେଉଛି। ଆଉ ବର୍ଷା ଯେଉଁ ଏବେ ଆରମ୍ଭ ହେଇଯିବ, ଆରମ୍ଭ ତ ହେଇଛି, ପୁରା ପାଣି ଆସିପାରେ, ବନ୍ୟା ପାଣି। ବର୍ତ୍ତମାନ ଭିଜନଟା କ୍ଲାଇମେଟ୍ ଏବେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଏଇ ରାସ୍ତାରେ ହିଁ ପାଣି ହେଇଥିଲା ଆଉ ଏଇ ରାସ୍ତାରେ ହିଁ ପାଣି ହେଇଥିଲା। ଏବେ ଦେଖନ୍ତୁ, ଆଲଖୁଣ୍ଡ ଲାଗି ସେପଟେ ଯେଉଁ ବିଲ୍ଡିଂ, ଯେ ପାଣି ହବ ପୁଣା ବୁଡ଼ିଯିବ। ଆଉ ଏପଟେ ଦେଖନ୍ତୁ, ଲିଟି ଛିଡ଼ା ହେଇଛି, ମୋ ଗାଡ଼ି ଏଠି ଛିଡ଼ା ହେଇଛି। ପାଇଲେଙ୍କର ବିଚାର ଚାଲିଛି କ'ଣ। ଏଇ ପଳେ କ୍ୟାମେରା ପଳା ବେଳକୁ ଲୋକ ଦୌଡ଼ୁଛନ୍ତି ପୁରା। ଆଉ ଚିକେନ୍ ଭାତଟା ଇଏ ବାଡ଼େଇ ଦେଇଛି ତ ପୁରା ଶୋଇଛି। ଏପଟେ ଶୋଇଛି ନା ଶୋଇନୁ? ଶୋଇନାହିଁ ନା? ଲିଟି ଟ୍ୟୁସନ୍ କାହିଁ ଯାଇନି ଆଜି? ଦେଖନ୍ତୁ, ମାନେ ଏବେ ପୁରା କ୍ଲାଇମେଟଟା ପୁରା ମେଘ ମେଘ ହେଇଛି। ଆଉ ଆଜି ଆଉ ରାତିରେ କିଛି ରୋଷେଇ ହେବନି, ଉପାସ ଶୋଇପଡ଼ିବ ହେଲା। ଦିନ ବେଳା ଏକାଥର ଖାଇଦେଇଛି ଅଟୋ ଭଳିଆ, ସକାଳୁ ଖାଇବ କାଲି। ଦେଖନ୍ତୁ, ଆମେ ଏଇ ରାସ୍ତାରେ ପଳେଇଲୁ ଯେଉଁ ରାସ୍ତାରେ ପାଣି ମାଡ଼ିଥିଲା। ଲିଟି ବର୍ତ୍ତମାନ ଆଗରେ କ'ଣ ଗୋଟେ କରୁଛୁ ଦେଖିବା। ଏଠି ଦେଖନ୍ତୁ, କଦଳୀ ହେଇଛି। ବର୍ଷା ଆସିଗଲା ବହୁତ ଜୋରସେ। କଦଳୀ ଯଦି ପାଚିଥିବ ନେଇଯିବା, କାହିଁକିନା ସେ ବାଡ଼ିବାଲା ଆସିନାହିଁ ନା। ଲିଟି, ଭୂତ ଅଛି ସେପଟେ, ବର୍ଷା ପକେଇଲା। ଏପଟେ ଦେଖନ୍ତୁ, କେତେ ମାନେ ଲମ୍ବା ରାସ୍ତା ସିଆଡ଼କୁ ଅଛି। ମାନେ ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ବନ୍ୟା ପାଣି ଏଇଠି ଆସିବ ମାନେ ପୁରା ଅଲଗା ପ୍ରକାର ନାଇଁ କିଛି ନା? ହଁ। ଏପଟେ ଦେଖନ୍ତୁ, ଏଇ ବିଲ୍ଡିଂଟା ହିଁ ପାଣିରେ ପୁରା ଆରଥର ଯେଉଁ ବୁଡ଼ି ଯାଇଥିଲା। କେତେ ସୁନ୍ଦର ବିଲ୍ଡିଂଟା, ରାସ୍ତା ଦେଖିଲା ବନ୍ୟା ପାଣି। ସେଇଟା କିଆଡ଼କୁ ରାସ୍ତା? ହଁ, ଆଉ ସିଆଡ଼େ ଯାନି, ରାସ୍ତା ନାହିଁ। ମାନେ ଆସିନଥିଲେ ଇଆଡ଼େ, ମାନେ ବୁଲିବା ପାଇଁ ସବୁ ଆସିଲେ। ମାନେ ଏଇଭଳିଆ ସବୁ ରାସ୍ତା ଅଛି। ଏଇଟା ଗଡ଼ିଆଟା ନା ପୁରା ପଚା ବାସିଛି, ମାନେ ଭଳିଆ ସିଆଡ଼ୁ କେମିତି ଯାଉଛୁ? ଆପଣ ଦେଖିପାରୁଥିବେ, ଦିନବେଳେ ଯେ ଚିକେନ୍ ଆଉ ଚିକେନ୍ ତରକାରୀ ଚିଲି ହେଇଥିଲା, ଆଉ ଏପଟେ ମିଠା ଅଛି। ତ ବର୍ତ୍ତମାନ ଘରକୁ ନେଇକି ଯିମି, କାହିଁକିନା ସେ ଫୋନ୍ କରିଦେଇଛି ଭାଉଜଙ୍କୁ ଯେ ଏତିକି ବଳିଛି ଆଉ ନେଇଯାଉ। ମାନେ କ'ଣ କହିବୁ, ମାନେ ଶୁଖୁଆ ଚଡ଼ଚଡ଼ା ବି ଦେଇକି ପଠେଇବ ତାଙ୍କ। ମାନେ ଆମର ଏଠି ଯାହା ହୁଏ ଆମେ ଟିକେ ଘର କତିକି ପଠେଇଦେବୁ, କାହିଁକିନା ସମସ୍ତ ଆଶା ତ ଥାଏ। କାହିଁକିନା ଆମର ବିଶେଷ କରି ଆମର ସେ ଚୁଇଁ ଛୁଆ ଦୁଇଟା ବହୁତ ମିସ୍ କରୁଛି। ତ ବେଶୀ କିଛି ବଳି ନାହିଁ, ଏତିକ ବଳିଛି। ମୁଁ କିନ୍ତୁ ବେଶୀ ବେଶୀକା ଅଛି ବୋଧେ।
ଦିନରେ ତ ଯାହା ଯାହା ହେଇଥିଲା ଆମେ ସବୁ ଖାଇସାରିଲା ପରେ ଆଉ ଘରକୁ କିଛି ମୁଁ ଟିଫିନର ପାର୍ସଲ କରିଦେଲି। ମାନେ ଲିଟି ତା ବାପା ନେଇକି ଗଲେ ଆଉ ଭାଇ ଆସିକି ଅଧା ରାସ୍ତାରୁ ନେଇଗଲେ। ତାପରେ ତା ବାପା ଟିକେ କାମରେ ପଳେଇ ଯାଇଛନ୍ତି, ମାନେ ଅଫିସ୍ କାମରେ ଟିକେ ଗଲେ। ଆଉ ଆମେ ହିଁ ଘରେ ଅଛୁ। ଆଉ ଟିଭି ଏପଟେ ଚାଲିଛି। ଲିଟିର ଆଉ ସନୁର ପାଠପଢ଼ା ବି ସରିଯାଇଛି। ଆଉ ପାଠପଢ଼ା ଭିତରେ ମୁଁ ଆପଣମାନଙ୍କ ପାଖରେ ତ ସେୟାର କରିପାରୁନି, ସବୁ ଜିନିଷ ସେୟାର କରିବାଟା ସମ୍ଭବ ବି ହେଇପାରୁନି। ତ ଆମର ଏବେ ରାତି ହେଇଗଲାଣି ଆଉ ଖିଆପିଆ ସରିଗଲାଣି। ଆଉ ସନୁ ଏପର୍ଯ୍ୟନ୍ତ ମିଠା ମାନେ ଚାଲିଛି ତାର ଖାଇବା। ସନୁ ତ ମିଠା ଯେଉଁ ଆଣିଥିଲେ ସେମାନେ, ତ ସେଇ ମିଠାରୁ ସେଇ ମିଠା ଚାଲିଛି ଖାଇବା। ଆଉ ଲିଟି ପୁରା ଆଁ କରିକି ପିଇଗଲାଣି ଟିଭିଟାକୁ। ତ ପାଠ ଲେଖୁନୁ, ଆଉ ପାଠଟା ଯେଉଁ ଅଛି।
ପାଠ ଅଛି, ଲେଖୁନୁ ସେଗୁଡ଼ା?
ହଁ, ଲେଖୁଛୁ, ଲେଖି ସାରିଲିଣି।
ହଁ, ଲେଖ। ଯେହେତୁ ସୋନୁର ପାଠ ପଢ଼ା ସରିଗଲାଣି, ତ ସେଥିପାଇଁ କାଲି ସକାଳ ପାଇଲେ ସ୍କୁଲ ଯିବ, ସେଥିପାଇଁ ତା ଟିକେ ରୁଟିନ୍ ଗୁଡ଼ାକ ବାଛି ଦିଏ, ସକାଳୁ ଯାହା ଯାହା ନେଇକି ଯିବ। ଆଉ ରୁଟିନ୍ ବାଛି ସାରିଲା ପରେ ଶୋଇପଡ଼ିବ। ଆଉ ପାଠ ସବୁ କରିଛ ନା?
ମ୍ୟାଡ଼ାମ କହିଲେ ନୂଆ ସାର୍ଟ ପିନ୍ଧିକି ଆଇବି।
ହଁ। କିସ ସାର୍ଟ?
ନୂଆ ସାର୍ଟ।
ନୂଆ ସାର୍ଟ।
ଆମ ସ୍କୁଲ କିସ ହବ?
କିସ ହବ କି? ତମ ସ୍କୁଲ କିସ ହବ?
ମ୍ୟାଡ଼ାମ କହିଲେ ସ୍କୁଲ ସାର୍ଟ ପିନ୍ଧିକି।
ତ ଏଇଟା ତାଙ୍କ ଡାଏରୀ ଦେଖନ୍ତୁ, ଟିନି ଟଏଜ୍ ନର୍ସରୀ ସ୍କୁଲ, ରାଣୀପାଟଣା, ବାଲେଶ୍ୱର। ଡାଏରୀର କାଲି କ'ଣ ଅଛି?
ଏଇଟା ସରିଗଲେ ସେଇଟା ପଡ଼ିବ।
Monday, Tuesday, Wednesday,
କି କାଲି Birthday.
Thursday. Drill ଅଛି।
ହଁ ନା।
ଆଉ Drills, yoga, math, writing, GK, rhymes, colouring କାଲି ଅଛି।
ଆଜି କି? ହଁ, ଆଜି ସମ୍ମାନ ବି।
କଲର ଅଛି।
କଲରିଂ ଅଛି ଆଉ ଜିକେ ରାଇମ୍ସ ଅଛି, ମ୍ୟାଥ୍, ରାଇଟିଂ, ଡ୍ରିଲ୍ ଅଛି, ୟୋଗା ଅଛି। ତୁ କାଲି ଶୁଣ ସନୁ, କାଲି ତୁ ଯାଇକି ରାଇମ୍ସ ଗାଇବୁ। ରାଇମ୍ସ ଗାଇବୁ ସେଇଟା ଆଲୁ କେ ଚାଲୁ ବେଟା।
ଗାନା, ଗାନା।
ଗାନ ଦେଖିଆ।
आलू का चालू पता कहाँ गए थे? एकदम हाँ, बंदर के झोपड़ी में सो रहे थे, बंदर ते लात मार रो रहे थे, मम्मी ने पे हंस रहे थे, पापा ने पैसे दिए नाच रहे थे, भैया ने लड्डू खा रहे थे।
ଆଉ ଗୋଟେ ନା, ଆଉ ଗୋଟେ ରାଇମ୍ସ ଗାଅ। आज मंगलवार है।
आज मंगल मारे चूहे को खा रहे, आज मंगल मारे चूहे को खाए, चूहा गया टक के पार, टक के सुई, चूहा बोला उई उई उई।
ଆଉ ଗୋଟେ ର ଅକଡ଼ ବକଡ଼।
ନା, ଶିଖିନି।
मछली जल की।
ହଁ, ଶିଖିଛି।
କୁହ।
अच्छी जाने जीवन उसका।
मछली जल की
नानी है, जीवन उसका पानी है, हर तरह जाएगी।
मर जाएगी।
ବାହାର।
बाहर निकालो, मर जाएगी।
ତ ଏମିତି ଏବେ ରୁଟିନଟା ଟିକେ ବାଛିଦେମି, ବାଛି ସାରିଲା ପରେ ଶୋଇପଡ଼ିବ ସନୁ। ଆଉ